ଏଥର ଓଲିଉଡରୁ ଆସିବେ କି କଟକ ସହରର ମେୟର? ବିଜେଡି ପ୍ରାର୍ଥୀ ହେବେ କି ଅଭିନେତା ଅରିନ୍ଦମ ରୟ? ବିଜେପିରୁ ଅରିନ୍ଦମଙ୍କୁ ଟକ୍କର ଦେବେ କି ଶ୍ରୀତମ ଦାସ? ପୌର ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ମହାନଗର ନିଗମ ମେୟର ପଦ ପାଇଁ ସିଧାସଳଖ ନିର୍ବାଚନ ହେବାକୁ ଯାଉଛି। ଏଭଳି ଏକ ପରିସ୍ଥିତିରେ ସିଲଭର ସିଟି ବା ରୌପ୍ୟ ନଗରୀ କଟକର ମେୟର କିଏ ହେବ ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ମେୟର ପଦ ପାଇଁ ଏଥର ଶାସକ ଦଳର ନେତା ବଦଳରେ ଜଣେ ପ୍ରଶାସକ କିମ୍ବା ଅଭିନେତାଙ୍କୁ ଆଗକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ମେୟର ରେସ୍ରେ ଥିବା ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ସିଏମ୍ସି କମିଶନର ରବି ନନ୍ଦ ଏବଂ ପୂର୍ବତନ ରାଜସ୍ୱ କମିଶନର ଅନିଲ ସାମଲ। ସେହିପରି ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗୀ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସାଂସଦ ସୁଭାଷ ସିଂ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ଅରିନ୍ଦମ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଅଭିନେତାରୁ ନେତା ବନିଥିବା ଶ୍ରୀତମ ଦାସ, ପୂର୍ବତନ କର୍ପୋରେଟର ଚିତ୍ତ ଦାସ ଏବଂ ପୂର୍ବତନ ରାଜ୍ୟ କୋଷାଧ୍ୟକ୍ଷ ବିନୋଦ ଦାସଙ୍କୁ ବିଜେପି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସର ମେୟର ପଦ ଲାଗି ରେସ୍ ଆଗରେ ଅଛି କଟକ ନଗର।
କଂଗ୍ରେସ ଦଳ ଗୋଟେ ସାଧାରଣ ଲୋକ ଯିଏ ମ୍ୟୁନିସିପାଲିଟି ସହିତ ସଂଶ୍ଳିଷ୍ଟ ଥିବେ, କଟକ ସହର ଗଳିକନ୍ଦି ସହିତ ପରିଚିତ ଥିବ ଏବଂ ଲୋକଙ୍କ ପାଖକୁ ଆକ୍ସେସିବଲ୍ ଥିବ, ସେପରି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ। ମୋ ଦୃଢ଼ ବିଶ୍ୱାସ, ଲୋକ ଯାହା ମନସ୍ଥ କରିଛନ୍ତି ନିଶ୍ଚିତ ରୂପେ କଟକ ମ୍ୟୁନିସିପାଲିଟି କର୍ପୋରେସନ କଂଗ୍ରେସକୁ ଦେବେ।
ବିଜୁ ଜନତା ଦଳର ନିରନ୍ତର ଭ୍ରଷ୍ଟାଚାର ଆଉ ବ୍ୟଭିଚାର ଆକୁ ପର୍ଦ୍ଦାଫାଶ କରିବାକୁ ଆମେ ସଂକଳ୍ପବଦ୍ଧ। ସମସ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ ଅଛନ୍ତି। ଏ ଯେଉଁ 14-15 ଦିନର ଭୟଙ୍କର ଯୁଦ୍ଧ ଚାଲିବ, କଟକରେ ବି ଆମେ ପ୍ରସ୍ତୁତ ଅଛୁ। ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ସେ ଅନୁସାରେ ମାନସିକ ପ୍ରସ୍ତୁତ କରିନେଇଛୁ।
ଏଠି କିଛି ଅଙ୍କ ନଥାଏ, ଗୋଟିଏ ଜାଗାରେ ଅଙ୍କ, ସେ ହେଉଛନ୍ତି ଆମ ପ୍ରିୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି ସେ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରାଯାଏ। ସେ କାର୍ଯ୍ୟକ୍ରମ ହେବ। ଏଠି ମଧ୍ୟ କଟକ ମହାନଗର ନିଗମର କିଏ ମେୟର ହେବ, ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରାଯାଏ।
Bureau report, Odisha Reporter.